ମର୍ଣ୍ଣିଂ, ନମସ୍କାର। 16 ଅଗଷ୍ଟ, ଫ୍ରାଇଡେ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 5ଟା 30ରୁ 6ଟା 20, 7ଟା 11ରୁ 8ଟା 40, 12ଟା 20ରୁ 2ଟା 48। ସନ୍ଧ୍ୟା ସମୟର ହେଉଛି 7ଟା 45ରୁ 9ଟା। ଏହି ସମୟରେ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଶୁକ୍ରବାର ଅଛି। ଆଜି ସୁଗନ୍ଧ ଥେରାପି କରନ୍ତୁ, କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦାନ କରନ୍ତୁ, ଅଫିସ୍ ଘରେ ସ୍ପ୍ରେଡ୍ କରନ୍ତୁ। ଆପଣଙ୍କ ଏନର୍ଜି ଲେବୁଲ୍ ଭଲ ରହିବ। ଶୁକ୍ରଙ୍କର ରେମେଡ଼ି ବି ମିଳିଯିବ।
ଅନ୍ୟର କୌଣସି ଗୋଟେ ଗୁଣ ବହୁତ ଖରାପ ବୋଲିକି ଯଦି ଆପଣ ଭାବୁଛନ୍ତି, ସେ ଗୁଣଟି ଆପଣଙ୍କ ପାଖରେ ଅଛି କି କ'ଣ ପ୍ରଥମେ ଭାବି ନିଅନ୍ତୁ। ଯଦି ସେ ଲୋକକୁ ତୁମେ ସୁଧାରିବାକୁ ଚାହିଁବ, ତାହେଲେ ସୁଧାରି ପାରିବ, ଯଦି ଆପଣଙ୍କ ପାଖରେ ସେଇ ଖରାପ ଗୁଣଟି ନାହିଁ।
ମେଷ ରାଶି, ଆପଣ ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହେବ। ବ୍ୟାଙ୍କ ଯାଇପାରନ୍ତି, ପାଖ ପାଖ ଟ୍ରାଭେଲ୍ କରିବେ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ କିମ୍ବା ଏନି ଫ୍ରେଣ୍ଡ, ଆଜି ତାଙ୍କଠାରୁ ଲାଭ ପାଇବେ। ବୃଷ ରାଶି, କିଛି କିଣାକିଣି କରିବାର ଯଦି ଅଛି, ଇନଭେଷ୍ଟମେଣ୍ଟ କରିବାର ଅଛି, ଗାଡ଼ି କାମ କରିବାର ଅଛି, ଏଇ ଦିଗରେ ଷ୍ଟେପ୍ ନେଇପାରିବେ। କ୍ୟାରିୟର ଆଜିକୁ ନେଇକି ବିଜି ରହିବେ। ମିଥୁନ ରାଶି, ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ, ନିଜ ଲୋକଙ୍କ ସହିତ ରୋମାଣ୍ଟିକ୍ ରହିବେ। ଆଜି ଶିକ୍ଷା କ୍ଷେତ୍ରରୁ କିଛି ଲାଭ ମିଳିବ। କର୍କଟ ରାଶି, ଆଜି ବହୁତ ବିଜି ରହିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଟାଇମ୍ ଚାଲିଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ସିଂହ ରାଶି, ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିପାରନ୍ତି। ଯାତ୍ରା ଭଲ ରହିବ। ଆଜି ଆପଣଙ୍କୁ କିଛି ଖୁସି ମିଳିବ। ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କିଛି ଜଏଣ୍ଟ କାମକୁ କରିବା ପାଇଁକି ଏନର୍ଜି ଦେବେ। ଆପଣ ଆଜି ବିଜି ରହିବେ। ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିଛି ସୁନ୍ଦର ଆଡ଼ଭାଇସ୍ ଦେବେ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କ୍ରିଏଟିଭ୍ କାର୍ଯ୍ୟରୁ ମଧ୍ୟ ଖୁସି ପାଇବେ। ବିଛା ରାଶି, ଆପଣ ଆଜି ବିଜି ସିଡ୍ୟୁଲ୍, ବହୁତ କାମ ଅଛି, ପେଣ୍ଡିଂ କାମକୁ କରିବେ, ବିଭିନ୍ନ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଧନୁ ରାଶି, ଆପଣ ଯାତ୍ରା ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ୱିଶ୍ ବି ଫୁଲଫିଲ୍ ହେବ। କୌଣସି କାମରୁ ପ୍ରଫିଟ୍ ମିଳିବ। ମକର ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ଇନଭେଷ୍ଟମେଣ୍ଟ କରିବେ, ତା ସହିତ ଆପଣ ବିଜି ରହିବେ। କୌଣସି କାମକୁ କରିବାରେ ଆପଣ ଆଜି ଟିକେ କଷ୍ଟ ପାଇବେ। କୁମ୍ଭ ରାଶି, କଷ୍ଟ ଦୂର ହେବ। ଆପଣ ଆଜି ସୁନ୍ଦର ଲାଇଫ୍ ମେଣ୍ଟେନ୍ କରିବେ। କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ମୀନ ରାଶି, ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। କଥାବାର୍ତ୍ତା ଦ୍ୱାରା କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମରେ ଯଦି ବାଧା ଆସୁଛି, ବହୁତ ଆସୁଛି, ଆପଣ କ'ଣ କରନ୍ତୁ, ଗଣେଶ ଭଗବାନଙ୍କୁ ଶୁକ୍ଳପକ୍ଷ ଚତୁର୍ଥୀ କିମ୍ବା କୌଣସି ମଙ୍ଗଳବାର କିମ୍ବା ଯେଉଁଦିନ କାମ କରିବାକୁ ଅଛି, କାଳେ ବାଧା ହେବ, ବାଧା ଦୂର କରିବା ପାଇଁକି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। 108 ଦୁବ ଗୁଡ଼ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ବାଧା ଜଲ୍ଦି ଦୂର ହେଇଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।